ମାତିଲେ ମହିଳା ଲୁଟେରା। ଯାତ୍ରାରେ ଚୋରି କରି ଧରାପଡ଼ିଲେ। ତିନି ମହିଳାଙ୍କ ସହ ଜଣେ ପୁରୁଷ ଗିରଫ। ଗତ କିଛି ଦିନ ହେବ ଛତ୍ରପୁରରେ ଠାକୁରାଣୀ ଯାତ୍ରା ପାଇଁ ଗହଳି ଲାଗି ରହିଛି। ଗହଳିର ସୁଯୋଗ ନେଇ ମାତିଛନ୍ତି ମହିଳା ଲୁଟେରା। ବୁଲିବାକୁ ଆସୁଥିବା ମହିଳାଙ୍କୁ ଟାର୍ଗେଟ କରୁଥିଲେ। ତାଙ୍କ ଭ୍ୟାନିଟି ବ୍ୟାଗରୁ ଟଙ୍କା ଏବଂ ସୁନା ଲୁଟି ନେଉଛନ୍ତି। ଗତ 27 ତାରିଖ ସନ୍ଧ୍ୟା ଏବଂ ଗତକାଲି ସନ୍ଧ୍ୟାରେ ଦୁଇ ଜଣ ମହିଳାଙ୍କ ପର୍ସରୁ କିଛି ଟଙ୍କା ଚୋରି ଅଭିଯୋଗ ହୋଇଛି। ଏନେଇ ଛତ୍ରପୁର ଥାନାରେ ତିନିଟି ମାମଲା ରୁଜୁ ହୋଇଥିଲା। ଛତ୍ରପୁର ଥାନା ତରଫରୁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ କରିଛି। ଚଢ଼ଉରେ ତିନି ମହିଳାଙ୍କ ସହିତ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ସମସ୍ତ ଅଭିଯୁକ୍ତ କୋଲକାତାରୁ ଆସି ରାଉରକେଲାରେ ରହୁଥିବା ଜଣାପଡ଼ିଛି।
ଆମର ଯେଉଁ ଠାକୁରାଣୀ ଯାତ୍ରା ଚାଲିଛି ଆମର 4 ତାରିଖରୁ, ଏବେ ସେଇଟା ଲୋକଙ୍କ ଗହଳି ବଢ଼ିଛି। ଆମେ 29 ତାରିଖ ଦିନ ଗୋଟେ ଗ୍ରୁପକୁ ଡିଟେନ୍ କରିଥିଲୁ, ଯେଉଁମାନେ କି ତାଙ୍କ ପାଖରୁ ଆମେ 9700 ଟଙ୍କା ଯେଉଁ ଆମର ଚୋରି ଟଙ୍କା ଯେଉଁ ଯାଇଥିଲା ସେଇଟା ଜବତ କରିଥିଲୁ। ସେଥିରୁ ତିନି ଜଣ ଲେଡ଼ିଜ୍ ଅଛନ୍ତି ଓ ଜଣେ ଜେଣ୍ଟସ୍ ଅଛନ୍ତି ଏବଂ ସେମାନଙ୍କୁ ଆମେ କାଲି ଆରେଷ୍ଟ କରି ଫରୱାର୍ଡ଼ କରିଛୁ।